ଗମ୍ୟା ସା ଭବ ତତ୍ର ଯତ୍ରାଭୂତସ୍ୟ ମହାରଣ ସ ସର୍ବ ମହାନଦ୍ୟ।
ଧୀରେ ଧୀରେ ଯେହେତୁ ଆଜି ଅପରାଜିତା ପୂଜା କରାଯିବ, ଧୀରେ ଧୀରେ ଯେଉଁମାନେ ଶ୍ରଦ୍ଧାଳୁ ରହିଲେ, ଯେଉଁମାନେ ଉପବାସ କରିଥିଲେ, ଯେଉଁମାନେ ଦଶମୀ ପୂଜା କରିଥିଲେ, ସମସ୍ତେ ଉପସ୍ଥିତ ରହୁଛନ୍ତି ଏବଂ ଭିଡ଼ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେହେତୁ ମାଙ୍କୁ ବିଦାୟ ଦେବାର ସମୟ, ଯେଉଁ 9 ଦିନ ଧରି ମାଙ୍କୁ ପୂଜା କରୁଥିଲେ, ଆଜି ବିଦାୟ ଦେବାର ସମୟ ଆସିଛି। ଏବଂ ଆଜି ଯେଉଁ ସବୁଠୁ ବଡ଼ କଥା ହେଉଛି ଅପରାଜିତା ପୂଜା କରାଯାଇଥାଏ ଏବଂ ଅପରାଜିତା ପୂଜା ହିଁ କରାଯାଇଥାଏ। ଏବଂ ଶେଷରେ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଆଜ୍ଞା, ଯଦି ଦେଖିବେ ଆମେ 4 ଦିନ ଧରି ପୂଜା କଲେ, ଆଜି ବିଦାୟ ଦେବା ମାଙ୍କୁ, ମନରେ ନିଶ୍ଚୟ ଦୁଃଖ ଥିବ ଟିକେ।
ହଁ, ଦୁଃଖ। ଦଶହରା ମାକୁ ଦଶହରା ବି ବିସର୍ଜନ କରାହବ। ସମସ୍ତଙ୍କୁ ଶ୍ରଦ୍ଧାଳୁ କମିଟି ତ ଦୁଃଖ ଲାଗିବ ହିଁ, କାରଣ ଯେଉଁ ଯେତିକି ମାସେ ଦେଢ଼ ମାସ ଯେଉଁ ମେହନତ କରିଥିଲୁ, ଆଜିର ସେଇ ମାନେ ସଫଳତା ହେଲା। ଆଜି ଦୁଃଖ ବି ଲାଗୁଛି। ବିସର୍ଜନ ମା କାଲି ଶୁକ୍ରବାର ଦିନ ଭସାଣି ହେଇଯିବ, ଟିକେ ଦୁଃଖ।
କ'ଣ ସବୁ ବ୍ୟବସ୍ଥା କିଛି କରିଛନ୍ତି କି? ଅପରାଜିତା କଥା କୁହନ୍ତୁ, ଭୋଗ ପ୍ରସାଦ ପାଇଁ କ'ଣ, ଯେଉଁମାନେ ଆସିବେ ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି?
ଆମର ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନଙ୍କୁ ସୁବିଧାରେ କେମିତି ଭୋଗ ପାଇପାରିବେ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି।
ଏଠି ଆପଣ ଦେଖିବେ ତୋରଣ, ରାମ ମନ୍ଦିର ତୋରଣ କରିଛନ୍ତି, କାହିଁକି ମୁଣ୍ଡକୁ କାହିଁକି ଆସିଲା ରାମ ମନ୍ଦିର କଥା?
ଅଯୋଧ୍ୟା ରାମ ମନ୍ଦିର ଏବେ ସବୁ ଜାଗାରେ ଅଛି, ତେଣୁକରି ମୁଣ୍ଡରେ ପଶିଲା ଯେ ସେଇ ଅଯୋଧ୍ୟା ରାମ ମନ୍ଦିରଟେ କରିବା। ସେଇ ଯୋଗୁଁ ଏ ଅଯୋଧ୍ୟା ରାମ ମନ୍ଦିରଟେ ଏଇଠି କଲୁ।
ଆଜ୍ଞା, ମୂର୍ତ୍ତିରେ ଦେଖିବେ, ମୂର୍ତ୍ତିରେ ମଧ୍ୟ ରାମଙ୍କର ଚିତ୍ର।
ଯେହେତୁ ଅଯୋଧ୍ୟା ରାମ ମନ୍ଦିରଟେ ହେଇଛି ବୋଲି ଭରତ ଚନ୍ଦ୍ର ଘଡ଼େଇ ଯିଏ ମୂର୍ତ୍ତି କରିଛନ୍ତି, ତାଙ୍କ ପୁଅର ଇଏରେ ସେ କହିଲେ ଗୋଟେ ରାମଙ୍କର ମୁଣ୍ଡ ଉପରେ ରାମଙ୍କ ମୂର୍ତ୍ତିଟେ ରହିବ। ସେଇ ଯୋଗୁଁ ଆଜି ବିଜୟା ଦଶମୀ।
ଆଜି ପୁଣି ବିଜୟା ଦଶମୀ। ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି ସ୍ନିଗ୍ଧା, ତେବେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ଆସିଛନ୍ତି, କ'ଣ କହିବା ପାଇଁ ଯେ ମାଙ୍କୁ କୋଉ କୋଉ ପେଣ୍ଡାଲ ଗଳି ମାଙ୍କୁ ଦର୍ଶନ କଲେନି ଆପଣ?
ଆମେ ହଁ, 16 ନମ୍ବର, 8 ନମ୍ବର। ଆମ 8 ନମ୍ବରରେ ରାମ ମନ୍ଦିର ହେଇଛି, ବହୁତ ସୁନ୍ଦର ହେଇଛି। ମାଙ୍କର ବି ଦର୍ଶନ ବହୁତ ବଢ଼ିଆ, ୟେଲୋ କଲରରେ କରିଛନ୍ତି, ବହୁତ ସୁନ୍ଦର ଦିଶୁଛି। ଆଉ ମାଙ୍କୁ ଏତେ ବର୍ଷ ପରେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ମାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ, ଆଉ କୋରୋନା ବେଳକୁ ମାଙ୍କର ଆଶୀର୍ବାଦ ରହିଲେ ଆମକୁ କିଛି ଅସୁବିଧା ନ ହଉ।
ଆଜ୍ଞା ମ୍ୟାଡ଼ାମ, ଆପଣ ବି ଦର୍ଶନ ପାଇଁ ଆସି ମାଙ୍କୁ କ'ଣ ଭିକ୍ଷା କଲେ? ମା ତ ସବୁ ଦିଅନ୍ତି, ମା ତ ସର୍ବଜ୍ଞାନୀ, କିନ୍ତୁ ଆପଣ କିଛି ମାଗିଲେ କି?
ମାଗିଲି ସମସ୍ତଙ୍କର ମଙ୍ଗଳ ହଉ। ଏଇ ସଂସାରରେ ଯେମିତି ଯେତେ ବି ଅନିଷ୍ଟ ହଉଛି, ଯାହା ଆମ ପରିବାର ସମସ୍ତ ନେଇକି ଯାହା ଚଳୁଛନ୍ତି, ମା ସମସ୍ତ ଉପରେ ନିଜ ଦୃଷ୍ଟି, କୃପା ଦୃଷ୍ଟି ଭଲ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ ଆଉ ସମସ୍ତଙ୍କ ଦେହ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା, କରୋନା ଆଉ ଥରେ ଯେମିତି ନ ଆସୁ।
ଜମା ନାହିଁ, ଆଉ ନାହିଁ, ସେଇଟା କଥା ହିଁ ଉଠେଇବା ଉଚିତ ନୁହେଁ।
ଆଜ୍ଞା, ନିଶ୍ଚିତ ରୂପରେ ଆପଣ ମଧ୍ୟ ଆସିଲେଣି, କୋଉ କୋଉ ପେଣ୍ଡାଲ ଗଲେଣି ଏବେ ଦେଖିବା ପାଇଁ ଦର୍ଶନ?
ମୁଁ ଏବେ ଆସିଲି ଦେଖିବାକୁ। ଆଉ ଏବେ ଆସିଛି ଦେଖିବାକୁ। ଭଲ ହେଇଛି ମୂର୍ତ୍ତିଟା, ବହୁତ ସୁନ୍ଦର ହେଇଛି।
ଆପଣ କୋଉ କୋଉ ପେଣ୍ଡାଲ ଗଲେଣି?
ବହୁତ ପେଣ୍ଡାଲ ତ ବୁଲିକି ଦେଖିଲୁନି। ସବୁ ମୂର୍ତ୍ତି ବହୁତ ବଢ଼ିଆ ହେଇଛି, ଦେଖିବାକୁ ସୁନ୍ଦର ହେଇଛି। ସେକ୍ଟର ଏରିଆର ମୂର୍ତ୍ତି ସବୁ ସେତିକି। ଆଉ ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ।
ଆପଣ ଗଲେଣି ସପରିବାର ସହିତ ବୁଲାବୁଲି କରିବା ପାଇଁ?
ହଁ ଆଜ୍ଞା, ଆମେ ସୁନ୍ଦରଗଡ଼, ସେ ଛତିଶଗଡ଼ ଆମର ଲାଷ୍ଟ ବର୍ଡ଼ରରେ ଗୋପାଳପୁର, ସେନୁ ଆଇଛୁଁ।
ଆଜ୍ଞା,
ଭଲ ଲାଗୁଛେ। ଆମର ଜଣେ ଆଜ୍ଞା ସାର୍ ଅଛନ୍ ତ ସେନେ, ସେ କହିଲେ ଚାଲ ରାଉରକେଲା ଥରେ ଦେଖି ଆସିବ କହିଲେ। ଆମେ ସୁନ୍ଦରଗଡ଼, ଝାରସୁଗୁଡ଼ା ଖାଲି ଦେଖିଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ରାଉରକେଲାରେ ଦେଖୁଛୁଁ, ତ ବହୁତ ଭଲ ଲାଗୁଛେ। ଆଉ ମୋର୍ ମା ବି ଆଇଛନ୍, ସେ ବାହାରେ ଅଛନ୍, ଦେଖିଲେ ପୁରା ରାମ ମନ୍ଦିର ବହୁତ ବଢ଼ିଆ ହେଇଛେ, ସେ ବାହାରୁ ଖୁସି ହେଇଗଲେ। ଆଉ ମୁଇଁ ଭଗବାନକେ ପହିଲେ ସର୍ବ ମାନେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରଣ ମାଗିଲି ପହିଲେ, ଆଉ ସେକେଣ୍ଡରେ ମାଗିଲି ପରିବାର ଭଲ ରହନ୍ତୁ ଆଉ କରୋନା ଥରେ ନେଇ ଆସୁ।
କରୋନା ଆଉ ଥରେ ନେଇ ଆସୁ।
ଆଉ ମୋର୍ ପୁଅ ବହୁତ ବଦମାସ ହଉଛେ, ହେଲେ ୟାକୁ ବି ଟିକେ ଭଲ ହଉ କହିକିରି ମାଗିଲି।
ନିଶ୍ଚିତ ରୂପରେ ଦେଖୁଛନ୍ତି ସ୍ନିଗ୍ଧା, ଏ ହିଁ ହେଉଛି ଦୃଶ୍ୟ, ଏ ହିଁ ହେଉଛି ଚିତ୍ର। ଯେହେତୁ କରୋନା ମହାମାରୀ ରହିଲା, ଯେହେତୁ ମାଙ୍କ ଦର୍ଶନ ଆମେ କରିପାରୁନଥିଲେ, ସମସ୍ତଙ୍କ ପାଇଁ ଗୋଟେ ମା ଏବଂ ଯେଉଁ ଭକ୍ତଙ୍କ ଭିତରେ ସତେ ଯେମିତି କରୋନା ନାମକ ପରଦା ଥିଲା, ପରଦା ହଟିଯାଇଛି ସମସ୍ତେ।